ତେଣୁ ଆମେ ଯୋଉ ମାର୍ଗକୁ ଗଲୁଣି, ଆମେ ତ କାହାକୁ ଆଉ ଦୋଷ ଦେଖିବୁନି, ଗୁଣ ଦେଖିବୁ। ଭଗବାନ କରନ୍ତୁ ତାଙ୍କୁ ଯାହାକୁ ଯୋଉ ବୁଦ୍ଧି ଦେଖାଯାଉଛି ତାଙ୍କୁ ସେଇ ବୁଦ୍ଧି ଦିଅନ୍ତୁ। କିନ୍ତୁ ଏଇଭଳି ଭାବରେ ସତ୍ସଙ୍ଗରେ ଗୁରୁଙ୍କ ପାଖରେ କ୍ଷମା ମାଗିବା କଥା, ହେ ଗୁରୁଦେବ, ମୁଁ ଅଜାଣତରେ ଅସଙ୍ଗ କୁସଙ୍ଗ ପାଇଁ ମୁଁ ଭୁଲ ମାର୍ଗକୁ ପଳେଇ ଯାଉଛି, ଭୁଲ ବଡ଼ ସାନ ବିଚାର କରିପାରୁନି। ତେଣୁ ପୂଜ୍ୟପାଦ ଭକ୍ତି ସର୍ବସ୍ୱ ଗୋବିନ୍ଦ ମହାରାଜ କହିଥିଲେ ଯେ ବୈଷ୍ଣବ ସ୍ୱଭାବ ହିଁ ଶ୍ରେଷ୍ଠ। ଆଉ ନିଜେ ଆମ ଗୁରୁଦେବଙ୍କ ପାଇଁ ପୂଜ୍ୟପାଦ ଭକ୍ତି ବେଦାନ୍ତ ଶ୍ରୀଧର ଗୋସ୍ୱାମୀ ମହାରାଜ କଣ ଆର୍ଟିକଲ ଲେଖିଛନ୍ତି, ମୁଁ ଆଜି ଆପଣଙ୍କୁ ଶୁଣେଇବି ଯେ ସିଏ ଗୁରୁଦେବଙ୍କ ପ୍ରତି କେତେ ଅନୁରକ୍ତ ଥିଲେ। ତାଙ୍କ ଆର୍ଟିକଲରେ ତାଙ୍କ ହୃଦୟର ବାଣୀକୁ ସେ ପ୍ରକାଶ କରି ପୁଷ୍ପାଞ୍ଜଳି ଦେଇଛନ୍ତି। 5 ମିନିଟ୍ କହିବି। ତେଣୁ ବୈଷ୍ଣବ ସ୍ୱଭାବ ଶ୍ରେଷ୍ଠ। ଭଗବାନଙ୍କର ସ୍ୱଭାବରେ ଭୁଲ ହେଇପାରେ, ବୈଷ୍ଣବ ସ୍ୱଭାବକୁ ଭୁଲ ବୋଲି କେହି ଦେଖିପାରିବ ନାହିଁ। ତାଙ୍କର ପ୍ରତ୍ୟେକଟା ଭୁଲ କର୍ମଟା ମଧ୍ୟ ଭଗବାନଙ୍କ ଇଚ୍ଛାରେ ଏଟା ଠିକ ହେଇଥାଏ। ତେଣୁ ତାଙ୍କୁ ଦ୍ୱିତୀୟରେ କହୁଛନ୍ତି ପ୍ରଣତି ଉତ୍ତମ ଶାନ୍ତ ଧୀର ସ୍ଥିର। ଯେ ବୈଷ୍ଣବତା ଯାହା ପାଖରେ ଆସିବ ସେ ପ୍ରଣତି କରିବ, ସମସ୍ତଙ୍କୁ ପ୍ରଣାମ କରିବ, ଗର୍ବ ଅହଙ୍କାର ଛାଡ଼ିବ। କାରଣ ଯେତେବେଳେ ଦୀକ୍ଷା ଗ୍ରହଣ କଲା ସେତେବେଳେ ସେ ଭିକ୍ଷା କରିଥିଲା। ଭିକ୍ଷା କରିକି ତା ଶରୀରଟାକୁ ଅର୍ପଣ କରିଥିଲା କାହାକୁ? ଗୁରୁଦେବଙ୍କୁ। ଚତୁରତା କିଭଳି? ଦୀକ୍ଷା ପରେ ଯଦି ବହୁତ ଧନବାନ ହେଲା ଗୋଟେ ବ୍ୟକ୍ତି, ଦୀକ୍ଷା ନେଲା ପରେ ଗୋଟେ ବ୍ୟକ୍ତି ଯଦି ଧନବାନ ହେଲା, ସେ ଧନର ଅଧିକାରୀ କିଏ? ଗୁରୁଦେବ। ଯଦି ସେ ବହୁତ ଗୁଣବାନ ହେଲା, ସେ ଗୁଣର ଅଧିକାରୀ କିଏ? ଗୁରୁଦେବ। ପ୍ରତ୍ୟେକ ବସ୍ତୁ ଗୁରୁଦେବ। କାରଣ ଆମେ ଯେତେବେଳେ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ମନ ଦେଇ ଶୁଣନ୍ତୁ, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ ମାନେ ସମ୍ପୂର୍ଣ୍ଣ ସରେଣ୍ଡର, ବିକ୍ରି ହେଇଗଲା। ଯେମିତି ଗୋଟେ ପତିବ୍ରତା ପତ୍ନୀ ତା ପତି ପାଖରେ ବିକ୍ରି ହେଲା ପରେ ଜଣେ ମହାରାଜ କହୁଥିଲେ, କହିଲେ ଏ ଜଗତରେ ସବୁଠାରୁ ବଡ଼ ତ୍ୟାଗୀ କିଏ? କହିଲେ ସବୁଠାରୁ ବଡ଼ ତ୍ୟାଗୀ ଗୋଟେ ସ୍ତ୍ରୀ। 25 ବର୍ଷ ପର୍ଯ୍ୟନ୍ତ ତା ବାପା ଭାଇ ତା ସାଙ୍ଗ ସାଥୀ କ୍ଷେତ ଖତିଆନ କୋଉଠି ଗାଧଉଥିଲା ନଙ୍ଗଳା ମୁଙ୍ଗଳା ଛୋଟବେଳେ, ତାର ପ୍ରେମର ସବୁ ପ୍ରେମକୁ ଛାଡ଼ିଦେଲା କେବଳ ତା ପତି ସୁଖ ପାଇଁ। ତା ପତି ସୁଖ ପାଇଁ ସେ ସବୁ ତ୍ୟାଗ କରିଦେଲା। ତେଣୁ ଗୋଟେ ବ୍ରହ୍ମଚାରୀ ସିଏ ବାପା ମା ପରିବାର ସବୁ ତ୍ୟାଗ କରିଦେଇକିରି କାହା ଉପରେ ସମର୍ପଣ ହେଲା? ଗୁରୁଦେବଙ୍କ ପାଖରେ। ତେଣୁ ତା ଦୋଷ ତମେ ଦେଖିବ ନା, ତମେ ମାନେ ସମସ୍ତେ ମିଳିମିଶିକିରି ତାକୁ ସହଯୋଗ କଲେ ଗୁରୁଦେବ ଭଗବାନ ପ୍ରସନ୍ନ ହେବେ। ଯିଏ ଗୁରୁଙ୍କର ଆନୁଗତ୍ୟ ସ୍ୱୀକାର କରିପାରନି, ବୈଷ୍ଣବ ଆନୁଗତ୍ୟ ସ୍ୱୀକାର ପାରନି, ତାକୁ ଭଗବାନ ନା କେହି ଏ ଜଗତରେ ତାକୁ ଭଲ ପାଇବେନି। କାଲି ମାର୍କଣ୍ଡେଶ୍ୱରଙ୍କ କଥା କହୁଥିଲି, ଯଦି ତମେ ଭଗବାନଙ୍କର ପ୍ରୀତି କରିବ, ଭଗବାନଙ୍କୁ ଆଦର କରିବ, ତାହେଲେ ସମସ୍ତ ଦେବତା ମାନେ ସନ୍ତୁଷ୍ଟି ହେଇ ତୁମକୁ ଦର୍ଶନ ଦେବେ। ମହାଦେବ ତାଙ୍କୁ ସନ୍ତୁଷ୍ଟି ହେଇକିରି ପାର୍ବତୀ କହିଲେ ତାଙ୍କୁ ବର ଦିଅ। କାରଣ ପାର୍ବତୀ ଆଉ ବୈଷ୍ଣବ ସବୁଠାରୁ ଅଧିକ ବର ଦେବାର ହେଉଛନ୍ତି କିଏ ମାହିର? ପାର୍ବତୀ, ଶଙ୍କର ଆଉ ବ୍ରହ୍ମା ବିଷ୍ଣୁ। ତେଣୁ ଏଠାରେ କହୁଛନ୍ତି ପ୍ରଣତି ଉତ୍ତମ। ବୈଷ୍ଣବକୁ ପ୍ରଣାମ କରିଦେଲେ ସେ ସବୁ ଦୋଷକୁ ଭୁଲିଯିବେ। ତେଣୁ ସମସ୍ତ ବୈଷ୍ଣବକୁ ପ୍ରଣାମ କରିବ, ମାଳା ପିନ୍ଧେଇବ, ଶ୍ରଦ୍ଧା କରିବ, ତିଳକ ଦବ। ତାପରେ କହିଲେ କଣ? ଶାନ୍ତ। ଯିଏ ବୈଷ୍ଣବତା ହବ ଶାନ୍ତ, ଧୀର, ସ୍ଥିର ହବ। ନିତ୍ୟ ବୈଷ୍ଣବ ଚରିତ୍ର ଶ୍ରେଷ୍ଠ। ବୈଷ୍ଣବ ଚରିତ୍ରକୁ ପଢିବ, ବୈଷ୍ଣବ ଚରିତ୍ର କଥା କହିବ। ଆଉ ଭାଗବତରେ ବ୍ରହ୍ମା ହଉଛନ୍ତି ପରମ ବୈଷ୍ଣବ, ଶିବ ହଉଛନ୍ତି ପରମ ବୈଷ୍ଣବ। ଏ ଭାଗବତର ସମସ୍ତ ଚରିତ୍ର ବୈଷ୍ଣବ। ତାଙ୍କ ଅଭିବନ୍ଦନ କରିବ। ସିଏ ଯେତେବେଳେ ଆସିବେ ଦୌଡ଼ି ଯିବ, ତାଙ୍କୁ ସ୍ୱାଗତ କରିକିରି ଆଣିବ। ସେ ଯେତେବେଳେ ଯିବେ ତାଙ୍କ ପଛେ ପଛରେ ଦୌଡ଼ିକିରି ଯାଇ ତାଙ୍କୁ ଯୋଉ କଣ ସମ୍ବର୍ଦ୍ଧନା କରିବ। ତେଣୁ ତାଙ୍କ ଅଭିବନ୍ଦନ କରିବ। ବୈଷ୍ଣବର ବିଜୟ ଏଇ ଏତିକି ଯଦି ତମେ କର, ତାହେଲେ ଜୀବନରେ ବୈଷ୍ଣବ ବିଜୟ ସଦା ସର୍ବଦା ଧ୍ରୁବ। ବୈଷ୍ଣବ ସବୁବେଳେ ବିଜୟ ଲାଭ।